ବଡ଼ ଭାଇ, ରାଜ ଏଯାଏଁ ଉଠି ନାହାନ୍ତି।
କ'ଣ ହେଲା? ଉଠିନି? ଆରେ 9ଟା ବାଜିଲାଣି, ଏତେବେଳକୁ ଆମେ ଯେ ଅଫିସରେ ପହଞ୍ଚିବା କଥା, ସେ ଉଠିନି କ'ଣ?
ହେଲେ ଆମେ କେମିତି ପହଞ୍ଚିବା ଭାଇ? ରାଜ କହୁଥିଲା ତାର କ'ଣ କାମ ଅଛି, ସେଥିପାଇଁ ଆମକୁ ତାରି ସାଙ୍ଗରେ ହିଁ ଅଫିସ ଯିବାକୁ ପଡ଼ିବ।
ଆରେ ନନ୍ଦିନୀ, ତୁ ଏଠି ଏମିତି ଠିଆ ହେଲୁ କାହିଁକି? ଆରେ ଯା, ଯାଇକି ରାଜକୁ ଉଠା।
ନାଇଁ ଅପା, ମୁଁ ଯିବିନି। ସକାଳୁ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ କାଲି ସେ ମୋତେ କହିଛନ୍ତି, ଆଉ ଏବେ ଯାଇକି ମୁଁ ଉଠେଇଲେ ସେ ବିଗିଡ଼ିଯିବେ।
ନନ୍ଦିନୀ, କ'ଣ ଚାଲିଛି ଏସବୁ? ସେ ଗୋଟେ ପିଲା ସବୁଦିନ ଲେଟ୍ ନାଇଟ୍ରେ ଶୋଉଛି, ତମେ ତା ସ୍ତ୍ରୀ ହେଇକି ତମେ ତାକୁ କିଛି କହୁନ କ'ଣ ପାଇଁ?
ହଁ।
ଆରେ ଗଙ୍ଗା, ମତେ କଫି ଦବୁନି କିରେ? ଆରେ ଜଲ୍ଦି ନେଇକି ଆସେ। ଆରେ ଭାଇ ରବି, ତମେ ଏତେ ସକାଳୁ ସକାଳୁ ଅଫିସ ଯିବ ବୋଲି ରେଡି ହେଇଛ ନା କ'ଣ?
ହଁ।
ଆଉ ସକାଳ ହେଇକି ନାହିଁ ମିଷ୍ଟର ରାଜ, ଆସିକି 9ଟା ବାଜିଲାଣି।
କ'ଣ ହେଲା? 9ଟା ବାଜିଲାଣି? ଓ ମାଇ ଗଡ୍! ଆରେ ସକାଳ 9ଟାରେ ଆଜି ଅଫିସରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ହ୍ୟାଲୋ, ମୋର ଆଜି ଯେଉଁ 9ଟା ବେଳେ ଗୋଟେ ମିଟିଂ ଥିଲା, ସେଇଟା ପୋଷ୍ଟପୋଣ୍ଡ କରିହେବ କି? କ'ଣ ହେଲା? ହବନି? ମିଷ୍ଟର ମହାପାତ୍ର ମାସେ ପରେ ଫେରିବେ। ଓଫ, ଗଲା, ସବୁ ବର୍ବାଦ ହେଇଗଲା। ମୋର ମିଷ୍ଟର ମହାପାତ୍ରଙ୍କ ଠାରୁ ଗୋଟେ ଚେକ୍ରେ ସାଇନ୍ ନେବାର ଥିଲା, ହେଲେ ସିଏ ତ ଏବେ ମାସେ ପରେ ଫେରିବେ। ତାମାନେ ଆମ ପାଖକୁ ମାସେ ପର୍ଯ୍ୟନ୍ତ କୌଣସି ଫଣ୍ଡିଂ ଆସିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।